ପଡ଼ିଥିଲା ବୋଲେରୋ ଗାଡ଼ି, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ହାଡିଗୁଡା ପଞ୍ଚାୟତ ବାଗୋରି ଝୋଲା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏକ ବୋଲେରୋ ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଡ୍ରାଇଭର ଜଣକ OD 08 D 2444 ଯୋଗେ ସବୁଦିନ ଭଳି ଆଜି ମଧ୍ୟ ଗାଡ଼ି ଧରି ଖାଇବା ଆଣିବାକୁ ଯାଇ ଆସୁଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଯିବା ଫଳରେ ରାସ୍ତାରୁ ତଳକୁ ଓଲଟି ପଡ଼ିଥିଲେ। ତେବେ ଖବର ପାଇ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ସଂଘ ପକ୍ଷରୁ ଉପସଭାପତି ଜଗନ୍ନାଥ ତୁରୁକ, ଶକ୍ତି ନାୟକ, ପ୍ରମୋଦ ନାୟକ, ଅଜୟ ନାୟକ, ମହେନ୍ଦ୍ର ଝଡିଆ, ରମେଶ ଝଡିଆ ଏବଂ ଅନ୍ୟାନ୍ୟ ସହଯୋଗୀ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ଏଥିରେ ଦୁର୍ଭାଗ୍ୟବଶତଃ ଡ୍ରାଇଭର ଜଣଙ୍କୁ କୌଣସି ଆଘାତ ହୋଇନଥିବା ବେଳେ ଗାଡ଼ିଟିର ମଧ୍ୟ କୌଣସି ବେଶୀ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ଗାଡ଼ିଟିକୁ ଉତ୍କଳ ଡ୍ରାଇଭର ୟୁନିୟନ ପକ୍ଷରୁ ହାଇଡ୍ରା ମେସିନ୍ ସାହାଯ୍ୟରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।